ନା କହିଲେ ମା?
ଅଶାନ୍ତି ରାଉତ। ଅଶାନ୍ତି ରାଉତ।
ବଢ଼ିଆ ନାଁଟିଏ ମାର ଆମର, ଭଲ ନାଁଟିଏ ନୁହଁ ବାସ୍ତବରେ। ଇଏ ଗୋଟେ କଥା କ'ଣ କହିଲେ? ହଁ, ଆଚ୍ଛା, ଘର କୋଉଠି କୁହନ୍ତୁ?
ଅନୁଗୁଳ ଜିଲ୍ଲା ବୁଢ଼ାପଙ୍ଗ ଗ୍ରାମ ଆମର, ବଅଁରପାଳ ବ୍ଲକ।
ଅନୁଗୁଳ ଜିଲ୍ଲା ଆଉ କ'ଣ, କିନ୍ତୁ ଭଲ ନାଁଟିଏ କି ନାଁଟି କିଏ ରଖିଛନ୍ତି ମା?
ଆମର ମୋ ବେଳକୁ ଚାରିଟା ଝିଅ, ମୁଁ 4 ନମ୍ବର ଯେ ମୋ ସମସ୍ତଙ୍କ ମନ ଅଶାନ୍ତି ହେଲା, ସେଇଥିର ପାଇଁ ଅଶାନ୍ତି ଦେଇଥିଲେ ମୋ ନାଁ ଆଉ।
ଆରେ ଏ ତମେ ସବୁ ଅଶାନ୍ତି ହେଲ ବୋଲି ନାଁଟା ଝିଅର ଦେଇଦେଲ ଅଶାନ୍ତି। କିନ୍ତୁ ମା ବଢ଼ିଆ କଥା, ମତେ ଲାଗୁଛି ଭଲ ଶାନ୍ତିରେ ଅଛ।
ହଁ, ଭଲ ଶାନ୍ତିରେ ଅଛି, ଜଗନ୍ନାଥ ବହୁତ ଶାନ୍ତିରେ ରଖିଛନ୍ତି।
ଏଇଠି ଗୋଟେ କଥା କ'ଣ ହେଲେ, ବାପା ନାଁ ଦେଇ ଦିଅନ୍ତି କୁବେର ଚରଣ। କୁବେର କହିଲେ ଧନର ଭଣ୍ଡାର, କିନ୍ତୁ ଘରେ ଭାତ ନଥିବ ଖାଇବାକୁ। ଭଲ କଥାଟିଏ। ବାପା ଦେଲେ ନାଁ କୁବେର ଚରଣ, ଖାଇବାକୁ ନାହିଁ ଭାତ। ପୁଣି ନାଁ ଦେଇଦେଲେ ଭୂପତି କୁମାର। ଭୂପତି ମାନେ ପୃଥିବୀର ପତି, କିନ୍ତୁ ତାର ଛାତ ନଥିବ। ଭଲ କଥା ଲେଖିଛନ୍ତି ବଡ଼ ପୁରୁଷ। ବାପା ଦେଲେ ନାଁ କୁବେର ଚରଣ, ଖାଇବାକୁ ନାହିଁ ଭାତ, ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ। ଆଉ ବାପା ଦେଲେ ମହାବୀର, ମୋ ପୁଅ ମହାବୀର। ଦେଖିଲା ବେଳକୁ ମହାବୀର ନାମ ସିନା ବହିଲା, ଅନ୍ୟକୁ ଦେଖୁ ଦେଖୁ ଯାଡ଼େ ମାନେ ପେଣ୍ଟ ଗିଲା ହେବାର ଲାଗିଲାଣି, ଭୟ ଏତେ। ତେଣୁ ଏମିତି କେତେ ଗୁଡ଼ିଏ ଅଛି। ତେବେ ନାଁ ଚିହ୍ନା ଦେଇଛନ୍ତି ଅଶାନ୍ତି, କିନ୍ତୁ ବଢ଼ିଆ ହେଲା, ଭଲ ଶାନ୍ତିରେ ଅଛନ୍ତି। ହଉ, ଆଉ ଯିବାନି ନାଁକୁ ବେଶୀ ଆଗକୁ। ତେବେ ମା କ'ଣ ଅନୁଭୂତି ଅଛି କୁହ?
ଆମେ ଗୋଟିଏ ଛୋଟ ଘରେ ଥିଲୁ, ବହୁତ ଅସୁବିଧାରେ ଥିଲୁ ସାର୍। ହେଲେ ଅସୁବିଧାରେ ଯେଉଁ ଥିଲୁ, ତାପରେ ଠାକୁରକୁ ଡାକିଲୁ ବହୁତ, ହେଲେ ଠାକୁର ଠାଣ ଖଣ୍ଡିଆ କରିଦେଲେ, ଘର ଦ୍ୱାର କଲୁ ହେଡ଼େ। ହେଲେ ଯେଉଁ 2024ରେ ଯେଉଁ ଛାତ ପଡ଼ିବ, ଶ୍ରାବଣ ମାସ ପର୍ବ ଦିନ, ସେଦିନ ଜୋରେ ବହୁତ ବର୍ଷା ହେଉଥିଲା। ସବୁ ରେଡ଼ି ଥିଲା ଛାତ ପଡ଼ିବା ପାଇଁ, ହେଲେ ଭାବିନଥିଲୁ ଆଉ ଛାତ ପଡ଼ିବ ବୋଲି, ଆଶା ନଥିଲା। ହେଲେ ବହୁତ ମନ ଦୁଃଖ, ବହୁତ କାନ୍ଦିଲି। ତାପରେ ଠାକୁର ଜଗନ୍ନାଥଙ୍କର ନାମ ନେଲି। ତାପରେ ଗାଧୁଆ ପାଧୁଆ ସାରିକିନା ସାର୍, ତାପରେ ଠାକୁର କଡ଼େ ଜୟ ଜଗନ୍ନାଥ କଡ଼େ ଦୀପଡ଼ିଏ ଲଗେଇଲି ମୋ ଠାକୁର ଘରେ। ମୁଁ କହିଲି, ଆମେ ଯେମିତି ଅସୁବିଧାରେ ଅଛୁ ମା ବାପା, ତମେ ସମସ୍ତେ ସେମିତି ଅସୁବିଧାରେ ଥାଅ। ମୋତେ ଯେଉଁଦିନ ଯେମିତି ସୁବିଧାରେ ରଖିବ, ମୁଁ ତାହେଲେ ତମକୁ ସେମିତି ସୁବିଧାରେ ରଖିବି। ତାପରେ ବର୍ଷା ଏତେ ହେଉଥିଲା, ଆଉ ଆଶା ନଥିଲା ପଡ଼ିବ ବୋଲି ଛାତ। ତାପରେ ବର୍ଷା ସେଦିନ ଛାଡ଼ିଗଲା, ଖରା ହେଲା। ବର୍ଷା ଛାତ ପଡ଼ି ସାରିବା ପରେ ସନ୍ଧ୍ୟାକୁ ଟୁପେ ଟୁପେ ବର୍ଷା ତାପରେ ହେଲା। ହେଲେ ଘର କରିକିନା ଏଇ ଅଗଷ୍ଟ ମାସରେ ଗଣେଶ ପୂଜା ଦିନ ଘରେ ରହିଲୁ। ହଁ।
ଆଉ ମହାପ୍ରଭୁ ଛାତ ପକେଇଦେଲେ, ଟିପି ଟିପି ବର୍ଷା କରେଇଲେ, ଛାତଟା ମଜବୁତ ହବ। ଛୋଟ ମାନେ ଛାତଟା ଟିକେ ଟାଣ ଆସିଗଲା ପରେ ବର୍ଷା ହେଲେ ଉପରେ ପାଣି ଜମେଇକି ରଖନ୍ତି ନା ତା ପରଦିନଠୁ। ଆଚ୍ଛା ହଉ, ତେବେ ମା ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଜୟ ଜଗନ୍ନାଥ ଟିଭି 5:30 6ଟାରେ ଉଠିଲେ ସବୁଦିନ ଆଗ ଲଗେଇବି, ମୁହଁ ଧୁଏନା ଠାକୁରକୁ ଜୁହାର ଟିଏ ମାରିବି, ତାପରେ ମୋର ଯାହା କାମ ସବୁ କରିବି। ହେଲେ ଠାକୁରକୁ ଦେଖିଲେ କି ଠାକୁର ଘରକୁ ଗଲେ ଯେମିତି ଗୋଟେ କହ ମନରୁ ବାହାରେ, ଆଉ ଧୂପ ସନ୍ଧ୍ୟା ଟିକେ ନଦେଲେ ଠାକୁରକୁ ଭଲ ଲାଗେନି କିଛି। ଆଉ ଏଇଟା ମୋର ଅନୁଭୂତି ସାର୍। ଆଉ
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।